ମଙ୍ଗଳସୂତ୍ର ଆକ୍ଷେପ ପରେ ଉତ୍ତରାଧିକାରୀ ଟ୍ୟାକ୍ସ ପ୍ରସ୍ତାବକୁ ନେଇ ଏବେ ବିଜେପି ଓ କଂଗ୍ରେସ ଆରୋପ ପ୍ରତ୍ୟାରୋପ କରିଛନ୍ତି। କଂଗ୍ରେସ ଇସ୍ତାହାରକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ବୟାନବାଜି ଉଷ୍ମ ହୋଇଥିବା ବେଳେ ଏବେ ସାମ ପିଟ୍ରୋଡାଙ୍କ ମନ୍ତବ୍ୟକୁ ନେଇ ବିବାଦ ତେଜିଛି। ଦେଶରେ ସମ୍ପତ୍ତି ସର୍ଭେ କରି ଲୋକଙ୍କ କଷ୍ଟ ଅର୍ଜିତ ଧନ ଅନୁପ୍ରବେଶକାରୀଙ୍କୁ ବାଣ୍ଟିବା ଲାଗି କଂଗ୍ରେସ ଚେଷ୍ଟା କରୁଛି ବୋଲି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇ ପ୍ରଥମେ ବିବାଦ ଉଠିଥିଲା। କଂଗ୍ରେସର ଇସ୍ତାହାରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଆକ୍ଷେପ କରିଥିଲେ। ଏପରିକି ତୁମ ଭଉଣୀଙ୍କ ମଙ୍ଗଳସୂତ୍ର ନେଇ ଅନୁପ୍ରବେଶକାରୀଙ୍କୁ ଦେଇଦେବେ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇ ବିରୋଧୀ ଆପତ୍ତି କରିଥିଲେ। କଂଗ୍ରେସ ଇସ୍ତାହାରରେ ଏମିତି କିଛି ନାହିଁ ବୋଲି କହିଥିଲେ। ଏତିକିବେଳେ କଂଗ୍ରେସର ପ୍ରବାସ ଭାରତୀୟ ମୁଖ୍ୟ ସାମ ପିଟ୍ରୋଡାଙ୍କର ଏକ ବକ୍ତବ୍ୟକୁ ନେଇ ସୃଷ୍ଟି ହୋଇଛି ସାନି ବିବାଦ। ପିଟ୍ରୋଡା କହିଥିଲେ ଯେ କଂଗ୍ରେସ ସେହି ସୁପର ରିଚ୍ଙ୍କ ସମ୍ପତ୍ତିର ହିସାବ କରିବାକୁ ଚାହୁଁଛି, ଯେଉଁମାନେ ସରକାରକୁ ନିୟନ୍ତ୍ରଣ କରୁଛନ୍ତି। ଏଥିରେ ଅସୁବିଧା କ'ଣ ବୋଲି ପିଟ୍ରୋଡା କହିଥିଲେ। ଆମେରିକାର ଯଦି କୌଣସି କୋଟିପତିଙ୍କର ମୃତ୍ୟୁ ହୁଏ, ତେବେ ଉତ୍ତରାଧିକାରୀ ଟ୍ୟାକ୍ସ ଅନୁସାରେ ତାଙ୍କର 55% ଲୋକଙ୍କ ପାଖକୁ ଚାଲିଯାଏ। ଭାରତରେ ମଧ୍ୟ ସେମିତି କିଛି ହେବା ଉଚିତ ବୋଲି ପିଟ୍ରୋଡା କହିଥିଲେ। ଆସନ୍ତୁ ଶୁଣିବା କ'ଣ କହିଥିଲେ ସାମ ପିଟ୍ରୋଡା।
Among the people.
It doesn't mean, but it doesn't mean that you are going to take their wealth and give it to somebody. It means to create new policies so the concentration of wealth can be prevented. It's like Monopoly Act. Okay? It doesn't mean that I'll take your shirt away. All right? That's how do you read that? I don't understand. How can you do that? Okay? It's not physically possible to do that. But you can say the future policies would be such that this particular group cannot be into everything. There is a Monopoly Act in America also.